ନାମ ଅଶୋକ କୁମାର ରାଉଳ, ବୟସ 62, ଠିକଣା ଗାଁ ଠାକୁରଙ୍କ ଚାଳ ଘର। ହଁ ଆଜ୍ଞା, ଏହି ବୃଦ୍ଧ ଜଣଙ୍କର ନିଜର ଘର ନାହିଁ। ଆବାସ ଯୋଜନା ଏଠି ସାତ ସପନ, ସରକାରୀ ବାବୁ ବି ଆସୁନାହାନ୍ତି କି ଶୁଣୁନାହାନ୍ତି। ଅଶୋକ ଦିବ୍ୟାଙ୍ଗ ହୋଇଥିବାରୁ ବ୍ଲକକୁ ଯାଇପାରୁନାହାନ୍ତି। ସେଥିପାଇଁ 18 ବର୍ଷ ହେଲାଣି ଗାଁ ଠାକୁରଙ୍କ ଚାଳ ଘରେ ସେ ଆଶ୍ରୟ ନେଉଛନ୍ତି। ସେ ଘରର ଅବସ୍ଥା ବି ବିପଦ ସଂକୁଳ। କାନ୍ଥ ଫାଟି ଆଁ କରିଛି, ମୂଷା ଗାତରେ ଭର୍ତ୍ତି ହୋଇଛି। ଅନେକ ସମୟରେ ବିଷାକ୍ତ ସାପ ମଧ୍ୟ ବାହାରୁଛନ୍ତି। ସେଠାରେ ଛୋଟ ସାଇକେଲ ମରାମତି ଦୋକାନଟିଏ କରି କଷ୍ଟେ ମଷ୍ଟେ ଅଶୋକ ଚଳୁଛନ୍ତି।
ଘର କେମିତି ରହୁଛି କ'ଣ, ସେ ଛାଉଛନ୍ତି ମାନେ ରହୁଛି। ଏଇ ତ ଆପଣ ତ ଦେଖୁଛନ୍ତି, ମୂଷା ମାଟି ଫାଟିକି ଯାହା ଧର ହେଉଛି, କାଗଜ ଲଗେଇକି ସଫାସଫି କରୁଛି, ଫେର ରହୁଛି। ଆଉ ମାନେ ମେଘ ହେଲା ତ ପାଣି ତ ପଶି ଯାଉଛି। ହଁ, ସାପ ବେଙ୍ଗ ରହୁଛି। ମୁଁ ବେଲାରେ ଯିବା ପାଣି ବହୁଛି। ହଁ, ଇଏ ଯେଉଁ ବାତ୍ୟାରେ ଏଠି ବା ପଶିଯାଇଥିଲା ପାଣି। ଘର ତ ନାହିଁ। ସବୁ କହୁଛନ୍ତି, MLA କହିଲି, ସରପଞ୍ଚକୁ କହିଲି, ହେଇଯିବ, ଇଲେକ୍ସନ୍ ଥିବ ସବୁ ହେଇଯିବ। ଇଲେକ୍ସନ୍ ଗଲା ପରେ ଆଉ ନାହିଁ। ତାଙ୍କ ମୁଁ ଯିବି ନା ହେବ।
ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତ ଦେଉଳି ଗାଁର ବାସିନ୍ଦା ଅଶୋକ କୁମାର ରାଉଳ ଟ୍ରକ୍ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। 20 ବର୍ଷ ତଳେ କୂଅକୁ ଗଳି ପଡ଼ି ମେରୁଦଣ୍ଡ ଭାଙ୍ଗିଗଲା। ଅପରେସନ ହେଲେ ଭଲ ହୋଇଯିବେ ବୋଲି ଡାକ୍ତର କହିଲେ। ଅର୍ଥ ଅଭାବରୁ ଅପରେସନ ହୋଇପାରିଲାନି। ସେତିକିରେ ବି ଦୁଃଖ ସରିଲାନି ଯେ 3 ବର୍ଷ ତଳେ ଡାହାଣ ହାତ ବି ଭାଙ୍ଗି ଯାଇଛି। ଫଳରେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛନ୍ତି ଅଶୋକ। ଅନ୍ୟପଟେ ବିଡିଓ କହୁଛନ୍ତି, ତଦନ୍ତ କରି ଯୋଗ୍ୟ ହୋଇଥିଲେ ସରକାରୀ ସହାୟତା ଯୋଗାଇ ଦିଆଯିବ।
ଏପର୍ଯ୍ୟନ୍ତ ସରକାରୀଙ୍କ ଦୃଷ୍ଟିଗୋଚର ହେଲା ନାହିଁ କି ସେମାନେ କେବେ ବି 3 4ଟା ସରପଞ୍ଚ ଗଲେ, ସମସ୍ତେ କହିଲେ ହଁ କରିବୁ ବୋଲି। ସେ କେହି ବି ଏପର୍ଯ୍ୟନ୍ତ ଘର ଖଣ୍ଡେ ତାକୁ ଦେଲେ ନାହିଁ। ବିଧାୟକ ବି ଯେଉଁ ଥିଲେ ପ୍ରତାପ ଦେବ, ତାଙ୍କୁ ବି 2 3 ଥର ଭେଟା ହେଇଛି। ସିଏ ବି କହିଲେ ହଁ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ସହାୟତା କୌଣସି ମିଳିଲା ନାହିଁ। ବ୍ଲକକୁ ବି 2 ଥର 3 ଥର ଯାଇଛନ୍ତି ୟାଙ୍କ ପାଖକୁ, ବିଡ଼ିଓଙ୍କ ପାଖକୁ, ତା ବି କୌଣସି ଇଏ ହେଲା ନାହିଁ।
ସେ ବିଷୟରେ ଆପଣମାନଙ୍କଠୁ ଖବର ପାଇଲା ପରେ ମୁଁ ଆମର ABDO, BPC ଏବଂ ପିଓଙ୍କୁ ଡକେଇଥିଲି। ତାଙ୍କୁ ଯାହା ତାଙ୍କଠୁ ଖବର ନେଉଥିଲି, ସେ 3500 ଟଙ୍କା ଭତ୍ତା ପାଉଛନ୍ତି ଆଉ ତାଙ୍କର ମଧ୍ୟ ଏଥର ସର୍ଭେରେ ଇନକ୍ଲୁଡ଼ ହେଇଛି। ତେଣୁ ତାଙ୍କୁ ଆମେ ଆଗାମୀ ଯେଉଁ ଆସିବ ଅନ୍ତୋଦୟ ଗୃହ ଯୋଜନାରେ ତାଙ୍କୁ ଇନକ୍ଲୁଡ଼ କରେଇକି ତାଙ୍କୁ ଅଗ୍ରାଧିକାର ଭିତ୍ତିରେ ଗୃହ ଦେବାର ବ୍ୟବସ୍ଥା କରିବୁ।
ଅଶୋକଙ୍କୁ କେବଳ ଯାହା ଭତ୍ତା ମିଳୁଛି, ଟ୍ରାଇସାଇକେଲ ଓ ଆବାସ ଯୋଜନାରେ ଘରଟିଏ ଯୋଗାଇ ଦେବାକୁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।